ଜଟିଳ ଆକୃତିର ପରିଧି ଭାଗ 2, Boundary of Complex Shapes Part 2। ଏହି ଭିଡିଓରେ ଆମେ ଜାଣିବା ଆକୃତି ବଦଳିଲେ ତାହାର ପରିଧିର ମାପରେ ମଧ୍ୟ ପରିବର୍ତ୍ତନ ହୋଇଥାଏ କି?
ଦେଖ, ମୁଁ ଏହି ବର୍ଗକ୍ଷେତ୍ର କାଗଜ ଉପରେ ଆଙ୍କିଛି। ଏହାର ପରିସୀମା 12 ସେଣ୍ଟିମିଟର।
ହଁ, ଏହା ତ ଜାଣିବା ପୂରା ସହଜ।
ହଁ, କିନ୍ତୁ ମୁଁ ଏଇଟା ଜାଣିବାକୁ ଚାହୁଁଛି, ଯଦି ଏହାର ଆକାର ବଦଳାଇ ଦେବା, ପରିଧିର ମାପ ବଦଳିବ କି ନାହିଁ?
ଆକାର ପରିବର୍ତ୍ତନ କଲେ ପରିସୀମାର ଦୈର୍ଘ୍ୟ ତ ବଦଳିବ ହିଁ।
ଠିକ୍ ଅଛି, ଆକାର ବଦଳେଇ ଦେଖିବା।
ହଁ।
ଦେଖ, ମୁଁ ଏହି ବର୍ଗକ୍ଷେତ୍ରକୁ ବାହାର କରିଦେଇ ଆକାର ବଦଳେଇ ଦେଇଛି।
ଏବେ ଏହାର ପରିଧି ମାପ କରିବା।
ଏହାର ସମସ୍ତ ଧାରର ଦୈର୍ଘ୍ୟ ଲେଖିନେବା।
3 centimetre, 3 centimetre, 2 centimetre, 1 centimetre, 1 centimetre, 2 centimetre. ଏବେ ଯଦି ଆମେ ଆକୁ ଯୋଗ କରିବା, ତାହେଲେ ଉତ୍ତର ଆସିବ 12 ସେଣ୍ଟିମିଟର।
ଦେଖ, ଆମେ ଆକୃତିର ଆକାର ବଦଳାଇଲେ, କିନ୍ତୁ ତଥାପି ପରିଧିର ମାପ ବଦଳିଲାନି।
ମୋତେ ଲାଗୁଛି ଆମେ ଆକାରକୁ ଅଲଗା ପ୍ରକାରରେ ବଦଳାଇବା ଦରକାର, ତାହେଲେ ଯାଇ ପରିଧିର ମାପ ବି ବଦଳିଯିବ।
ଏଥର ତୁମେ ଆକାର ବଦଳେଇ ଦେଖ।
ଠିକ୍ ଅଛି, ଦେଖ, ମୁଁ ଏଇ ଆକୃତିରୁ ବର୍ଗକ୍ଷେତ୍ରକୁ ବାହାର କରି ଏହାର ଆକାର ବଦଳେଇ ଦଉଛି।
ମୋତେ ତ ଲାଗୁଛି ଏବେ ବି ଏହି ଆକୃତିର ପରିଧିର ମାପ 12 ସେଣ୍ଟିମିଟର ହିଁ ହେବ। ଚାଲ ମାପ କରି ଦେଖିବା।
ଠିକ୍ ଅଛି, ଏହାର ସମସ୍ତ ଧାରର ଦୈର୍ଘ୍ୟ ଲେଖିଦେବା।
3 centimetre, 3 centimetre, 3 centimetre, 1 centimetre, 1 centimetre, 1 centimetre, 1 centimetre, 1 centimetre.
ଏବେ ଏସବୁକୁ ଯୋଗ କଲେ ଉତ୍ତର ଆସିବ 14 ସେଣ୍ଟିମିଟର।
ଏହାର ଅର୍ଥ ହେଉଛି ଆକୃତିର ଆକାର ବଦଳେଇଲେ ପରିଧିର ମାପ ବଦଳି ଯାଇଥାଏ।
ନା, ଦେଖ, ତୁମେ ଯେତେବେଳେ ଆକୃତି ବଦଳାଇଲ ସେତେବେଳେ ଘେରର ଦୈର୍ଘ୍ୟ ବଦଳିଲାନି, କିନ୍ତୁ ଯେତେବେଳେ ମୁଁ ଆକୃତିର ଆକାର ବଦଳାଇଲି ସେତେବେଳେ ପରିଧିର ଦୈର୍ଘ୍ୟ ବଦଳିଗଲା। ଏହାର ଅର୍ଥ ହେଉଛି ଆକୃତିର ଆକାର ବଦଳିଲେ ପରିଧିର ଦୈର୍ଘ୍ୟ ବଦଳି ଯାଇପାରେ କିମ୍ବା ନ ବଦଳିପାରେ।
ଆଜି ଆମେ ଶିଖିଲେ ଯେ ଆକୃତିର ଆକାର ବଦଳିଲେ ପରିଧିର ଦୈର୍ଘ୍ୟ ବଦଳିପାରେ ଏବଂ ଏହା ଜରୁରୀ ନୁହେଁ ଯେ ଆକୃତିର ଆକାର ବଦଳିଲେ ପରିଧିର ଦୈର୍ଘ୍ୟ ବଦଳିଯିବ। ତେଣୁ ଆକୃତିର ଆକାର ବଦଳିଲେ ତାହାର ପରିଧିର ଦୈର୍ଘ୍ୟ ମାପିବା ଜରୁରୀ ହୋଇଥାଏ।